ଶୀତଦିନ ଆରମ୍ଭ ହୋଇଗଲାଣି। ଏବେ ଫ୍ରେଶ୍ ଫ୍ରେଶ୍ ମାର୍କେଟକୁ ଏଇ ମେଥି ଶାଗ ଆସିଯାଇଛି। ମୁଁ 3 ବିଡ଼ା ମେଥି ଶାଗ ନେଇ ଆସିଛି, ବହୁତ ଫ୍ରେଶ୍ ଅଛି ଆଉ କଅଁଳିଆ ମେଥି ଶାଗ। ଏଥିରୁ ଆମେ ମେଥି ଶାଗ ପରଟା ତିଆରି କରିବା। ଆପଣମାନେ ତ ଜାଣିଛନ୍ତି, ଏଇ ମେଥି ଶାଗରେ ବହୁ ପରିମାଣରେ ଫଲିକ୍ ଏସିଡ଼୍ ଥାଏ,
ଯାହା ଆମର ରକ୍ତହୀନତାକୁ ଦୂର କରେ। ଏହା ଆମର ବ୍ଲଡ଼ ସୁଗାର ଲେଭେଲକୁ କଣ୍ଟ୍ରୋଲ କରେ। ଏହା ବ୍ଲଡ଼ ପ୍ରେସର ଏବଂ କୋଲେଷ୍ଟ୍ରଲ ଲେଭେଲକୁ ମଧ୍ୟ କମାଏ। ଏବେ ଚାଲନ୍ତୁ ଆମେ ଏଇ ମେଥି ଶାଗରୁ ଆମର ମେଥି ପରଠାକୁ ବନାଇବା।
ପ୍ରଥମେ ଆମେ ମେଥି ଶାଗରୁ ଏମିତି ତା'ର ଗଛରୁ ପତ୍ରକୁ ଅଲଗା କରିଦେବା। ଦେଖନ୍ତୁ, ଓନ୍ଲି ପତ୍ର ହିଁ ନେବା।
ତା'ର ଡାଙ୍ଗ ଆଉ ଡେମ୍ଫକୁ ସବୁ ଫିଙ୍କିଦେବା, ଓନ୍ଲି ପତ୍ର ହିଁ ନେବା। ଆଉ ଏଥିପାଇଁ ସବୁବେଳେ ଫ୍ରେଶ୍ ମେଥି ଶାଗ ନେବେ। ମେଥି ଶାଗର ସବୁ ପତ୍ରକୁ ଆମେ କଲେକ୍ଟ କରିନେଇଛେ। ଏବେ ଗୋଟେ ବାଉଲରେ, ଏମିତି ବଡ଼ ବାଉଲରେ ଭଲକି ପାଣି ନେଇଯିବା ଆଉ ମେଥି ଶାଗକୁ ଆମେ ଧୋଇବା। ଏହା ଚେର ସହିତ ଆସିଥାଏ, ସେଥିପାଇଁ ଏଥିରେ ବହୁତ ବାଲି ଆଉ ମାଟି ରହିଥାଏ। ଆପଣ ତାକୁ ଭଲ ଭାବରେ 2-3 ଥର ଧୋଇ ନେବେ। ତାପରେ ଆମେ ୟାକୁ ଏମିତି, ମୁଁ ଆଗରୁ ଥରେ ଧୋଇଥିଲି, ତାକୁ ଆଉ ଟିକେ ଧୋଇକିରି ଏମିତି ଏବେ ତାକୁ ଚିପୁଡ଼ିକିରି କାଢ଼ି ନେବି। ଏଇ ଶାଗରେ ପାଣି ଅଂଶ ରହିଗଲେ ଅଟାର ଆମେ ଯେଉଁ do କରିବା ପରଟା ପାଇଁ, ସେଇଟା ପାଣିଆ ହେଇଯିବ, ବେଶୀ ଅଟା ଖାଇବ ଆପଣ। ତେଣୁକରି ଏଠି ଯେତେବେଳେ ଶାଗକୁ ଧୋଇକିରି ଚିପୁଡ଼ିବେ, ଭଲ ଭାବରେ ଚିପୁଡ଼ିକି ପାଣି ଅଂଶଟାକୁ ନିକାଡ଼ି ନେବେ।
ଏଇ ମେଥି ଶାଗକୁ ଆମେ ଏବେ କାଟି ନେବା। ପୁରା ଛୋଟ ଛୋଟ ଖଣ୍ଡ କରିବେ, ପୁରା ଟିକ୍ ଟିକ୍ କରି କାଟିବା, ସୋ that କି ଆମେ ଅଟା do ଯେଉଁ କରିବା, ସେଥିରେ ଏଇ ମେଥି ଶାଗ ଭଲ ଭାବରେ ମିଶିଯିବ। ଦେଖନ୍ତୁ ମୁଁ କେମିତି କାଟୁଛି। ଆପଣ ବି ଏଟାକୁ ଯେତେ ଚପ୍ଡ କରିପାରିବେ, ଯେତେ ଛୋଟ ଛୋଟ ଖଣ୍ଡ କରିପାରିବେ, ସେତେ ଭଲ।
ଶାଗ ତ ପ୍ରାୟ କାଟି ନେଲିଣି। ଏବେ ଆମେ ଗୋଟେ ବଡ଼ ବାଉଲ୍ ନେବା ଆଉ do କରିବା। ଏମିତି ଗୋଟେ ଛୋଟ ବାଉଲରେ ମୁଁ ଅଟା ନେଇଗଲି, 2 ବାଉଲ୍ ଅଟା ଦେବି। ମୁଁ ଏଇଟା ମଲ୍ଟିଗ୍ରେନ୍ ଅଟା ମୋ ଘରେ ଥିଲା ଦେଇଛି, ଆପଣ ନର୍ମାଲ୍ ଅଟା ବି ନେଇପାରିବେ।
ଏଇ ଅଟାରେ ଆମେ ଗୋଟେ ବାଉଲ୍ ବେସନ ଦେବା। ବେସନ ଦେଲେ ଏହାର ଟେଷ୍ଟ ବହୁତ ବଢ଼ିଯାଏ। ଅଟା ଆଉ ବେସନକୁ ଆମେ ଭଲ ଭାବରେ ଗୋଳେଇ ଦେବା। ପୁରା ଭଲ ଭାବରେ ମିକ୍ସ କରିଦେଇକି ସେଥିରେ ଲୁଣ ଗୋଟେ ଚାମଚ, ଛୋଟ ଚାମଚ ଆଡ଼୍ କରିବା। ଲୁଣକୁ ଏଇ ଅଟା ଆଉ ବେସନ ସାଙ୍ଗରେ ଭଲ ଭାବରେ ମିଶାଇ ଦେବା। ଏବେ ଆମେ 1ରୁ 1.5 ଚାମଚ ଖଣ୍ଡେ ଜୁଆଣି ନେବା। ଦୁଇ ହାତ ମଝିରେ ରଖି ତାକୁ ଟିକେ ମନ୍ଥି ଦେବା ଆଉ ତାକୁ ଏବେ ଅଟା ଆଉ ବେସନର ଯେଉଁ ମିଶ୍ରଣ ଅଛି, ତାକୁ ତା ଭିତରେ ଦେଇ ଭଲ ଭାବରେ ଗୋଳେଇ ନେବା। ଜୁଆଣିର ଟେଷ୍ଟ ଏଇ ପରଠାରେ ବହୁତ ଭଲ ଲାଗିବ। ଗୋଟେ ସ୍ପୁନ୍ ଲଙ୍କାଗୁଣ୍ଡ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ଏଇ ମିଶ୍ରଣରେ ଗୋଳେଇ ଦେବା। ଏବେ ଏଥିରେ ଆଡ଼୍ କରିବା ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ମିଶାଇ ସାରିଲା ପରେ ଆକୁ ଟିକେ ଭଲ ଭାବରେ ଗୋଳେଇ ଦେବା।
ଏବେ ଏଥିରେ 2ରୁ 3 ସ୍ପୁନ୍ ସମ୍ବର ମସଲା ଦେଇଦେବା। ସମ୍ବର ମସଲା ଆପଣ ଘରେ କରିପାରିବେ କିମ୍ବା ମାର୍କେଟର ସମ୍ବର ମସଲା ଏଥିରେ ମିଶାଇ ପାରିବେ। ଆଡ଼୍ କରିବା ଗୋଟେ ସ୍ପୁନ୍ର ଜିରା ଲଙ୍କା ଗୁଣ୍ଡ ଆଉ ତାକୁ ଭଲ ଭାବରେ ଏଇ ମିଶ୍ରଣ ସାଙ୍ଗରେ ଗୋଳେଇକି ମିଶାଇଦେବା। ଏବେ ଆମେ ଆଡ଼୍ କରିବା 1ରୁ 2 ସ୍ପୁନ୍ ଗୁଆ ଘିଅ। ଗୁଆ ଘିଅ ଏଥିରେ ଦେଲେ ତା'ର ଫ୍ଲେଭରଟା ବହୁତ ଭଲ ଲାଗେ ଆଉ ଖାସ୍ତା ଟାଇପ୍ର ଲାଗେ। ଆପଣ ଗୁଆ ଘିଅ ନ ଖାଉଥିଲେ ତେଲ ବି ୟୁଜ୍ କରିପାରିବେ। ଏମିତି 4-5 ମିନିଟ୍ ଅଟାକୁ ଗୋଳେଇବେ, ଯେମିତିକି ଖାସ୍ତା ବନେଇଲା ଭଳିଆ ହେବ। ଆଉ ଆପଣ ଏଇଟା ଦେଖିବେ, ବହୁତ ସଫ୍ଟ ବି ବନିବ, ବହୁତ ଭଲ ଲାଗିବ। ଏବେ ଏଥିରେ ଆମେ ଆଡ଼୍ କରିବା ପିଆଜକୁ। ପିଆଜକୁ ପୁରା ଟିକି ଟିକି କରି, ପୁରା ଛୋଟ ଛୋଟ କରିକିରି କାଟିଛି।
ପିଆଜର ସାଇଜ୍ ଟିକେ ବଡ଼ ହେଇଗଲେ ପରଟା ଭିତରେ ସେଇଟା ବେଲିଲା ବେଳେ ବାହାରକୁ ବାହାରି ଆସିବ ଓ ଫାଟି ଫାଟି କଣା ହେଇଯିବ। ତେଣୁକରି ପିଆଜକୁ ସବୁବେଳେ ଟିକି ଟିକି ସାଇଜ୍ କରିବେ। କାଟି ରଖିଥିବା ମେଥି ପତ୍ର ଗୁଡ଼ିକୁ ଏବେ ଏଇ ଅଟା ଆଉ ବେସନର ମିଶ୍ରଣରେ ମିଶାଇ ଦେବା ଆଉ ତାକୁ ଭଲ ଭାବରେ ଗୋଳେଇକି ପୁରା ମିକ୍ସ କରିନେବା। ଏଇ ମିକ୍ସରରେ ପ୍ରାୟ ସବୁ ଇନଗ୍ରିଡ଼ିଏଣ୍ଟ ଭଲ ଭାବରେ ମିଶିଯାଇଛି। ଏବେ ଆମେ ଏଥିରେ ଧୀରେ ଧୀରେ ଟିକେ ଟିକେ ପାଣି ଆଡ଼୍ କରିବା।
ଆପଣ ଯେମିତି ପରଟା ବା ରୁଟି ପାଇଁ do ତିଆରି କରନ୍ତି, ସେମିତି ଏଇଟାକୁ ଚକଟିକି ରେଡ଼ି କରିଦେବେ। ଏବେ ଏଇଭଳିଆ do ହେଇଯାଇଛି। ତାକୁ ଆମେ ଟିକେ ଭଲ ଭାବରେ ଚକଟି ଦେବା। 4-5 ମିନିଟ୍ ଚକଟି ଦେଇକରି ସେଥିରେ ଆଡ଼୍ କରିବା 1ରୁ 2 ସ୍ପୁନ୍ ଖଣ୍ଡେ ତେଲ। ତେଲ ଦେଇକରି ପୁରା ଭଲ ଭାବରେ ଚକଟି ନେବା। ପରଟାଟା ବହୁତ ସଫ୍ଟ ବନିବ ଏମିତି କଲେ।
3-4 ମିନିଟ୍ ଏମିତି ଡୋକୁ ଟିକେ ଚକଟି ଦେବା। ଏବେ do ଦେଖନ୍ତୁ ଆମର ପ୍ରାୟ ରେଡ଼ି ହେଇଗଲାଣି। ତାକୁ ଆଉ ଟିକେ ଜଷ୍ଟ ଏପଟ ସେପଟ କରିବେ। ବେଶୀ ପାଣିଆ କରିବେନି ଡୋକୁ, ନହେଲେ ଆପଣ ବେଲିଲା ବେଳେ ଖାଲି ଅଟା ହିଁ ଅଟା ଦେବେ। ଏଇଭଳିଆ କରିବେ। ଏବେ ଆମେ ୟାକୁ ପରଠା ତିଆରି କରିବା। ହାତରେ ମୁଁ କିଛି ଅଟା do ନେଇଛି, ତାକୁ ଏମିତି ଗୋଲ ଗୋଲ ବନେଇକି ଏଇ ସାଇଜ୍ର ଗୋଲ କରିଛି। ଆପଣ କେତେ ବଡ଼ ପରଠା କରିବେ, ସେଇ ଅନୁସାରେ ଆପଣ ଅଟାର ଗୋଲି ତିଆରି କରିବେ।
ମୁଁ ଏବେ 5ରୁ 6ଟି ପରଠା ତିଆରି କରିବି। ବାକି ଡୋକୁ ମୁଁ ଫ୍ରିଜରେ ଏୟାର ଟାଇଟ୍ କଣ୍ଟେନରରେ ରଖିଦେବି। ଆପଣ ବି ଏମିତି ଯେତିକି ପାରିବେ ସେତିକି କରିବେ, ବାକି ଫ୍ରିଜରେ ରଖିକି ନିଜ ମନ ମୁତାବକ କାଢ଼ିକି ତାକୁ ପରଟା କରି ଖାଇପାରିବେ। ଆସନ୍ତୁ ତାହେଲେ ଏଇ ପରଟାର ଗୋଲିକୁ ଆମେ ଏବେ ବେଲିବା ଷ୍ଟାର୍ଟ କରିବା।
ଏବେ ଆମେ ଆକୁ ଯେମିତି ରୁଟି ବେଲାଯାଏ ବା ପୁରୀ ବେଲାଯାଏ, ସେମିତି ଗୋଟେ ଗୋଲିକୁ ନେଇକି ବେଲଣା ପଟା କାଟି ମଝିରେ ରଖିକି ବେଲି ନେବା। ଦେଖନ୍ତୁ, ଆମ ପରଟା କେତେ ସହଜରେ ଭଲ ଭାବରେ ବେଲି ହେଇଯାଉଛି। ବେଶୀ ଅଟା ବି ଖାଉନି କିମ୍ବା ତଳେ ଲାଗୁନି। ତ ଡୋକୁ ଆପଣ ଯଦି ପାଣିଆ କରିଦେବେ ନା, ଏଠି ଖାଲି ଅଟା ହିଁ ମାଗିବ ଆଉ ଭଲରେ ବେଲି ହେଇଯିବନି, ତଳେ ଲାଗିଯିବ। ଏଇଭଳିଆ ଆମର ପରଠା ଏବେ ରେଡ଼ି ହେଇଯାଇଛି। ଆମେ ଏବେ ତାକୁ ତାୱାରେ ପକାଇବା। ଗ୍ୟାସ୍ ଅନ୍ କରି ତାୱା ଗରମ କଲେ, ତା ଉପରେ ଆମେ ପରଠାକୁ ପକାଇଲେ। ପରଠା ଟିକେ ତାତିଲା ପରେ ଆମେ ଏପଟ ସେପଟ କରିବା, ତାପରେ ଆମେ ତେଲ ଏଥିରେ ଦେବା। କେହି କେହି ତାୱାରେ ପରଟାକୁ ପକଉ ପକଉ ତେଲ ଦେଇଦିଅନ୍ତି। ସେମିତି କଲେ କଞ୍ଚା କଞ୍ଚା ଲାଗେ ପରଠା। ଆପଣ ଏମିତି ତାକୁ ସେକିବେ, ତାପରେ ଦୁଇ ପଟ ଏପଟ ସେପଟ କରିକି ତାପରେ ଆମେ ଏମିତି ତେଲ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ପରଟାକୁ ସେକୁଛେ। ଏପଟ ସେପଟ କରିକି ଟିକେ ତେଲ ଦେଇକରି ଦୁଇ ପଟରେ ଅଳ୍ପ ଅଳ୍ପ ଟିକେ ତେଲ ଦେବା, ଆଉ ଥରେ ଥରେ ହିଁ ତେଲ ଦେବେ। ତାପରେ ଏପଟ ସେପଟ କରି ତାକୁ ଟିକେ ସେକି ନେବା। ଏବେ ପରଠା ଆମର ପ୍ରାୟ ହେଇଗଲାଣି। ପରଟାକୁ ପ୍ଲେଟ୍ରେ କାଢ଼ି ନେବା। ଏଇ ପରଟା ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ବି ଆହୁରି ଟେଷ୍ଟି ଲାଗେ। ଦେଖନ୍ତୁ, ଆମ ପରଠା କେତେ ସଫ୍ଟ ବନେଇଛି, ହାତରେ ଏମିତି ଛିଡ଼ି ଯାଉଛି। ଆପଣ ଆକୁ ସସ୍ ସାଙ୍ଗରେ ଖାଇପାରିବେ କିମ୍ବା ଅନ୍ୟ ଚଟଣି ସହିତ ଖାଇପାରିବେ। ତରକାରୀ ସାଙ୍ଗରେ ବି ଏଇ ମେଥି ପରଟା ଖାଇପାରିବେ। ଏଇଟା ଖାଇବାକୁ ବହୁତ ଟେଷ୍ଟି। ଥରେ ଖାଇଲେ ଆପଣ ବାରମ୍ବାର ଏଇଟା ଖାଇବାକୁ ଇଚ୍ଛା ହେବ ଆଉ କରିବାକୁ ଇଚ୍ଛା ହେବ। ଆପଣ ଏହା କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।